କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ କାର୍ଯ୍ୟାଳୟ ପରିସରରେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ମିଳିଥିବା ସୂଚନା ଅନୁସାରେ, ଗୁରୁବାର ଦିନ 10 ଘଟିକା ସମୟରେ ପାଟନା ବିଧାୟକଙ୍କ ସାହାରପଡା ବ୍ଲକ ପ୍ରତିନିଧି ନରେନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବ୍ଲକରେ କାମ କରୁଥିବା ଠିକାଦାରଙ୍କଠାରୁ ଅହେତୁକ ପିସି କାରବାରକୁ ବିରୋଧ କରି ସାହାରପଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ତାଙ୍କ ନିକଟରେ ପ୍ରତିବାଦ କରିବାକୁ ଆସିଥିଲେ। ହେଲେ ସେହି ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟରେ ନଥିବାରୁ ଅଧିକାରୀଙ୍କ ପ୍ରକୋଷ୍ଠ ନିକଟରେ ଛିଡ଼ା ହୋଇଥିବା ବେଳେ ଠିକ୍ ସେତିକି ବେଳେ ଅନ୍ୟ ଏକ ଗୋଷ୍ଠୀ ସେହି ସ୍ଥାନରେ ପହଞ୍ଚିବାରୁ ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପରେ ଠେଲାପେଲା ସହିତ ହାତାହାତି ପରିସ୍ଥିତି ଉପୁଜିଥିଲା। ବ୍ଲକ ପକ୍ଷରୁ ସାହାରପଡା ଫାଣ୍ଡିକୁ ଖବର ଦିଆଯାଇଥିଲା। ସାହାରପଡା ଫାଣ୍ଡିର ଜଣେ କନଷ୍ଟେବଳ ଆସି ପରିସ୍ଥିତିକୁ ଆୟତ୍ତ କରିଥିଲେ। ବ୍ଲକରେ ଠିକା କାମର ଫାଇଲ ଖୋଲିବାଠାରୁ ଆରମ୍ଭ କରି ବିଲ୍ କରିବା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଅତ୍ୟଧିକ ପିସି କାରବାରକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ବିରୋଧ କରିବାକୁ ଆସିଥିବା କଥା ନରେନ୍ଦ୍ର ମହାନ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିବା ବେଳେ ବିଜେପି ଦଳର କର୍ମୀମାନେ ଶୃଙ୍ଖଳିତ କର୍ମୀ, ସେମାନେ ଗଣ୍ଡଗୋଳ କରନ୍ତି ନାହିଁ ବୋଲି କହିଥିଲେ। ଆମେ ବିଧାୟକଙ୍କୁ ବିରୋଧ କରୁନାହୁଁ। ବିଧାୟକଙ୍କ ପ୍ରତିନିଧି ନରେନ୍ଦ୍ର ମହାନ୍ତ ଅତୀତରେ ବିଜେପିରେ ଥିଲେ ଏବଂ ଆମ ଦଳର ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ବିଜୁ ଜନତା ଦଳକୁ ଚାଲିଯାଇଥିଲେ। ବିଜେପି ସରକାର ଜିତିବା ପରେ ପୁନର୍ବାର ବିଜେପିରେ ମିଶି ବିଧାୟକଙ୍କ ପ୍ରତିନିଧି ହୋଇ କାମ ଦେବେ କହି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି। ଅନ୍ୟ ଦଳରୁ ବିଜେପିକୁ ଆସିଥିବା କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ଧରି ବିଭ୍ରାଟ ସୃଷ୍ଟି କରୁଥିବା ଅନ୍ୟ ଗୋଷ୍ଠୀର ଉଦୟପୁର ମଣ୍ଡଳ ବିଜେପି ସଭାପତି ନରହରି ମହାନ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି। କେନ୍ଦୁଝରରୁ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।